ଆରେ ତୁ ଆଉ ତୋ ମା ଏ କଷ୍ଟଲି ଶାଢ଼ୀର ମୂଲ୍ୟ କ'ଣ ବୁଝିବ? ତୁ, ତୋ ମା ଆଉ ତୋ ଭାଉଜ ପିନ୍ଧୁଥିବା 300 ଟଙ୍କିଆ ଶାଢ଼ୀ ନୁହଁ। Understand that? ହଁ,
ଆପଣ ଏକଦମ ଠିକ୍ କଥା କହିଛନ୍ତି ଆଣ୍ଟି। ଆମେମାନେ ନା ଶସ୍ତା ଲୁଗା ପିନ୍ଧୁ, କିନ୍ତୁ ଆପଣ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ 300 ଟଙ୍କା ଶାଢ଼ୀର କ୍ୱାଲିଟି ବହୁତ ଭଲ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ପିନ୍ଧିପାରିବେ, ଯେଉଁଠି ଚାହିଁବେ ସେଇଠି ବ୍ୟବହାର କରିପାରିବେ। ଆମର ବିଲକୁଲ ଚିନ୍ତା ନଥାଏ, ରଙ୍ଗ ଲାଗିଯିବ, ତେଲ ଲାଗିଯିବ, ହଳଦୀ ଲାଗିଯିବ, ଏଇଟା ହେଇଯିବ, ସେଇଟା ହେଇଯିବ, ଆମକୁ ଏସବୁ ଫରକ ପଡ଼େନି ଆଣ୍ଟି।
ହଉ ଛାଡ଼ ଛାଡ଼, ଯାହା ହେଲା ହେଲା। ମୁଁ ମୋ ଶାଢ଼ୀକୁ ଲଣ୍ଡ୍ରି ଦେଇକି ସଫା କରିନେବି।
Mom, it's okay.
ହଁ ବାବା, ସବୁ ଠିକ୍ ଅଛି। ମୁଁ ଖାଲି ବାନିକୁ ବୁଝେଇବା ପାଇଁ ଚାହୁଁଥିଲି କି ଆମର ଏ ହାଇ ଫାଇ ହୋଲି ପାର୍ଟିରେ ଆମ ଷ୍ଟାଣ୍ଡାର୍ଡ ଅନୁସାରେ ବ୍ୟବହାର କରିବା ଦରକାର ନା।
ଆରେ ମମ୍, ହୋଲି ଖେଳିବାରେ ପୁଣି ଷ୍ଟାଣ୍ଡାର୍ଡ କ'ଣ? ହଁ, ହୋଲି ଗୋଟେ ଏମିତି ପର୍ବ ଯୋଉଠି କିଛି ବି ରେଷ୍ଟ୍ରିକ୍ସନ୍ସ ନଥାଏ, ଏ ଖେଳର କିଛି ନିୟମ ନଥାଏ। ଠିକ କହିଲି ନା? ଆଫ୍ଟର ଅଲ୍ ତମେ ଆଉ ବିରାଟ ମତେ ଏଇ ତ ଶିଖେଇଥିଲ।
କାର୍ତ୍ତିକ 100% ଠିକ କହିଛି, କିଛି ବି ନିୟମ ଚଳିବ ନାହିଁ। ଶୁଣ ଦେବିକା, ତମେ ସବୁବେଳେ ତମ ହୁକୁମରେ ମୋତେ ଚାଲିବାକୁ ଦିଅ, ହେଲେ ଆଜି ମୋତେ ତ ମୋ ହିସାବରେ ବଞ୍ଚିବାକୁ ଦିଅ। ଆରେ ଅନେଇଛ କ'ଣ? ହୋଲି ବାହାନାରେ ମୋତେ ତ କିଛି ବି ମନମାନି କରିବାକୁ ଦିଅ ନା, ମୁଁ ସବୁବେଳେ ଏମିତି ଥିବି?
ବିରାଟ, ତମେ ଭିତରକୁ ଚାଲ, ତମ ସହିତ ମୋର କିଛି କଥାବାର୍ତ୍ତା ଅଛି। ଚାଲ, ଏଇ ଚାଲ ଚାଲ।
Hi Kartik.
Kartik, ତୁ ଯା, ଏ ନୈନା ଆଉ ତୁ ହୋଲି ଏନ୍ଜୟ କର, ଯା।
Hello guys, so ଆଜି ଆମ ସହିତ ଅଛନ୍ତି Mister Kartik Patnaik, the celebrity photographer. So ଆସନ୍ତୁ ଆଜି ତାଙ୍କଠୁ କିଛି ନୂଆ ଅପଡେଟ୍ସ ନେବା। ସୋ ମିଷ୍ଟର କାର୍ତ୍ତିକ ପଟ୍ଟନାୟକ, ଆପଣ ଏ ବ୍ୟୁଟିଫୁଲ୍ ହୋଲି ଫେଷ୍ଟିଭାଲରେ କିଛି ଗର୍ଜିୟସ୍ ଫଟୋସ୍ ନେଇଛନ୍ତି କି ନାହିଁ, ଯୋଉଟାକି ଆପଣଙ୍କୁ ନେକ୍ସଟ ଇୟରରେ ଆୱାର୍ଡ ଆଣିଦେବ? ସୋ ମିଷ୍ଟର ପଟ୍ଟନାୟକ, ଆପଣ ସେ ଫଟୋଟା ଆମ ସହିତ ସେୟାର କରିବେ?
ହଁ, ମୋ ପାଖରେ ଗୋଟେ ଏକ୍ସେଲେଣ୍ଟ ପିକ୍ଚର ଅଛି, ବଟ୍ ସେଇଟା ମୋର ପର୍ସନାଲ ପୋଜିସନ୍। ସି,
Ouch, what a loss.
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
କାର୍ତ୍ତିକ, ଗୋଟେ ସେକେଣ୍ଡ, ତମେ କିଛି ଗୋଟେ ଭୁଲି ଯାଉନ? ତମେ ତ ମୋତେ ହୋଲି ୱିଶ୍ କରିନ। Happy Holi.
ହେ ଅନାନି, ମୋ ନେନାକୁ ନା ସେ କାର୍ତ୍ତିକ ଏବେ ରଙ୍ଗ ଲଗେଇବେ, ଆଉ ମୁଁ ଏଇ ଟାଇମରେ ମୋ ମୋବାଇଲରେ ରେକର୍ଡିଂ କରିକିରି ଆକୁ ରିଲ୍ କରିବି। ହେ ଅନାନି।
बुरा ना मानो, होली है, हैप्पी होली।
କାର୍ତ୍ତିକ! ଆରେ, କୁଆଡ଼େ ଗଲେ?
ହେ ଅନାନି, ମୋ ରେକର୍ଡିଂଟା ପୁରା ଖରାପ ହେଇଗଲା, ତମେ ଦେଖୁନ, ଦେଖୁ। ହେ ଅନାନି, ଇରେ ମୁଁ ତମକୁ ଆଡ଼େ କଥା କହୁଛି, ତମେ ସାଡ଼େ କୁଆଡ଼େ ଆଖିଟା ପୁରେଇଛ? ହଁ।
ତମର ବୁଝିବା ଦରକାର ନାହିଁ, ଏଇ ମିଠାଟା ଖାଅ।
ରଙ୍ଗ ପିଚକାରି ଧର ହାତରେ, ରଙ୍ଗ ଭରି ଯାଅ ସବୁ ମୁହଁରେ, ଭୁଲି ଯାଅ ସବୁ ଧରମ ଜାତି, ଏ ରଙ୍ଗ ଖେଳରେ ଉଠରେ ମାତି।
ଆଖିରେ ଆଖି ଯେବେ ମିଶେଇକି ହସି ଦଉ, ଛାତିରେ ଖେଳେ ମୋ ବିଜୁଳି। ପାଖକୁ ଆସି ଯେବେ ମତେ ଛୁଇଁ ଚାଲି ଯାଉ, ଲାଜରେ ଯାଏ ମୁଁ ଝାଉଁଳି।
ଖୋଲି ଲାଜର ଗହଣା, ଆ ପାଖକୁ ଟିକେ ମୋ ଖାଲି, ମିଳନର ଋତୁ ଇଏ, ଭଲ ପାଇବାରେ ସବୁ ଭୁଲି। କାହିଁକି ଦୂରେ ରହୁଛୁ ତୁରେ କରି ମିଛ ବାହାନା? ପ୍ରେମର ରଙ୍ଗ ଭରି ମାରିଦେ ପିଚିକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ହୋଲିର ରଙ୍ଗ ଖାଲି ଦିନକ ପାଇଁ ସିନା, ପ୍ରେମର ରଙ୍ଗ ପରା ବାରମାସିଆ।
ପ୍ରେମର ରଙ୍ଗ ଭରି ମାରିଦେ ପିଚିକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ହୋଲିର ରଙ୍ଗ ଖାଲି ଦିନକ ପାଇଁ ସିନା, ପ୍ରେମର ରଙ୍ଗ ପରା ବାରମାସିଆ।
ଏଇ ନେ, ଏଇଟା ପିଇଦେ। ଏଇଟା ପିଇଲେ ତୋ ସାହସ ବଢ଼ିଯିବ। ଆଉ ହଁ, ଏମିତି ମୌକା ସବୁବେଳେ ଆସିବନି। ଆଜି ଏ ଭାଙ୍ଗ ପିଇ ବାନିକୁ ତୋ ହୃଦୟ କଥା କହିଦେ।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖରୁ ସିଏ ପୁଣି ତ ଫେରିଯାଏ ରେ। ଅକୁହା ସେ କଥା ସବୁ ତୁ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ଆରେ ପ୍ରପୋଜ କଲୁ ସ୍ୱପ୍ନରେ, ତୋ ଦ୍ୱାରା କିଛି ବି ହବନି।
ଆରେ ନାଇଁ ନାଇଁ ନାଇଁ,
ଆରେ ତମେ କେତେ ପିଉଛ? ଖାଲି ଢକ୍ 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 କରି ପିଇ ଯାଉଛ, ସେତିକି ଥାଉ।
ଆରେ ସୁଇଟହାର୍ଟ, ୟାର ମଜା ତମେ ଜାଣିନ। ଶୁଣ ଶୁଣ ଶୁଣ, ଆଚ୍ଛା ଆଚ୍ଛା, ତମେ ଟିକେ ନାଇଁ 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 ନାଇଁ, ନ ପିଇଲେ କେମିତି ଜାଣିବ ଭାଙ୍ଗରେ କି ରଙ୍ଗ ଅଛି? ନା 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 ନାଇଁ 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 ନାଇଁ। ଆରେ ଲଗା, ଆରେ ଆଉ ଢାଳୁ।
ମଉସା, ସେ କଥା କ'ଣ କି, ଇଏ ଭାଙ୍ଗ ପିଅନ୍ତିନି, ଭାଙ୍ଗ ପିଇଲେ ଆଙ୍କ ଦେହ ଖରାପ ହେଇଯାଏ।
ଆରେ ଗୀତୁ, ତୁ ବି ସବୁ କଥା ଏମିତି ଖୁଣ୍ଟି ଦଉଛୁ କ'ଣ ଯେ? ଆଁ, ଆରେ ଇଏ ନ୍ୟାଚୁରାଲ ଭାଙ୍ଗ ବୁଝିଲୁ, ମଦ ନୁହେଁ, ଯେତେ ପିଇଲେ ବି କିଛି ହବନି, ହେଲା?
କିନ୍ତୁ ମଉସା।
ଆରେ ଯଦି ନ ପିଇବ ବିରାଟ ବାବୁଙ୍କୁ ଖରାପ ଲାଗିବନି? ଏଇ ମନୋଜ, ତୁ ପିଇ ରେ, ପିଇ। ବୁଧୁରା, ହୁଁ, ନେ ପି ପି ପି, ଜମା ଢିଲା କରନା। ହଁ, ଯାହାହେଲେ ମୋ ପୁତୁରା ନା। ଆଉ ଟେଲର ପାଇଁ ପୁରା ବ୍ୟବସ୍ଥା ହେଇଗଲା, ଏବେ ଖାଲି ଲୋକମାନେ ପୁରା ସିନେମାଟା ଦେଖିବାକୁ ବାକି ରହିଲା।
କାଇଁଆଗ ପଛେ ତୁ ଘୁରି ବୁଲୁଛୁ ମୋର, ଏତେ ସହଜରେ ଧରା ଦେବିନି ହାତେ ତୋର।
କେତେ ଝିଅ ଦେଖିଛି ତୋ ଆଗରୁ ମୋ ଆଖି, ହେଲେ ତୋ ପାଖରେ ଗଲା ମନଟା ମୋ ଅଟକି।
ମିଠା କଥା କହି ମସ୍କା କାଇଁ ମାରୁଛୁ ତୁ ଏତେ କହ, ନ ଚାହିଁବି ତୋ ଆଡ଼କୁ ଢଳି ଯାଉଛି ମୋ ହୃଦୟ। ଲାଗୁଛି ଡର ପ୍ରେମରେ ତୋର ପଡ଼ିଯିବ ମନଟା। ପ୍ରେମର ରଙ୍ଗ ଭରି ମାରିଦେ ପିଚକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ହୋଲିର ରଙ୍ଗ ଖାଲି ଦିନକ ପାଇଁ ସିନା, ପ୍ରେମର ରଙ୍ଗ ପରା ବାର ମାସିଆ।
ପ୍ରେମର ରଙ୍ଗ ଭରି ମାରିଦେ ପିଚକାରି, ସଜେଇ ଦେ ମତେ
ଆପଣଙ୍କ ପୁଅ ଭାଙ୍ଗ ଖାଇକି ପୁରା ଚୁର ହେଇଗଲେଣି।
ହେ ଭଗବାନ, ଏବେ ସେ କ'ଣ କରିବ କେଜାଣି?
ମା, କ'ଣ ହେଲା? ତୁ କ'ଣ ଚିନ୍ତା କରୁଛୁ?
ଆରେ ମନୋଜ ଭାଙ୍ଗ ପିଇକି ଚୁର ହେଇଗଲାଣି, କେବେ ସେ କ'ଣ କରିବ କେଜାଣି, ଭାରି ଡର ଲାଗୁଛି।
ବଢିଆ ମାଲଟା, ଚାରିଆଡ଼ ଖାଲି ରଙ୍ଗୀନ ଦେଖାଯାଉଛି, ସବୁ ରଙ୍ଗୀନ।
ମା, ତୁ ଟେନସନ୍ ନେନି, ତୁ ଏଇଠି ରହ, ମୁଁ ଯାଇକି ଦେଖୁଛି ମନୋଜ ଭାଇ କୋଉଠି ଅଛନ୍ତି। ଠିକ୍ ଅଛି?
ବନ୍ଦ କର ସବୁ ନାଚ ଗୀତ ତାମସା ଚଲେଇଛ, ଚାଲ ଏଠୁ, ଚାଲ।
କ'ଣ କହିଲ? ଡ୍ୟାନ୍ସ ବନ୍ଦ କରିବା ପାଇଁ ତମେ କିଏ? ହଁ, ତମର ସାହସ କେମିତି ହେଲା ହୋଲି ପାର୍ଟିକୁ ବନ୍ଦ କରିବାକୁ? ହଁ,
ମୋର ସାହସ କେମିତି ହେଲା ମତେ ପଚାରୁଛ ମୁଁ କିଏ? ମତେ ପଚାରୁଛ ମୁଁ କିଏ? ମୋର କେମିତି ସାହସ ହେଲା ମତେ ପଚାରୁଛ ମୁଁ କିଏ? ଜାଣିନ ମୁଁ କିଏ? ଚିହ୍ନ ମୁଁ କିଏ?
ଆଣ୍ଟି, ଯାଅ ପଛକୁ। ଆଣ୍ଟି, ସୋ ସରି, ମୋ ଭାଇ ହୋସରେ ନଥିଲେ। ପ୍ଲିଜ୍ ପ୍ଲିଜ୍ ଉଠି ଯାଆନ୍ତୁ।
ମମ୍, I'm sure ସେ କିଛି ବି ଇଣ୍ଟେନସନାଲି କରିନାହାନ୍ତି। ପ୍ଲିଜ୍ ପ୍ଲିଜ୍ ମମ୍, ତାଙ୍କୁ କ୍ଷମା କରିଦିଅନ୍ତୁ।
କାର୍ତ୍ତିକ, ଏମାନଙ୍କୁ କହ ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବା ପାଇଁ।
ଜିନା, ଜିଆ, ମା ଆସ।
କଣ ଘରକୁ ଯାଉଛ?
ହୋଲି ପାର୍ଟିରେ ଗ୍ରାଣ୍ଡ ଫିନାଲେ ଆସିଗଲା।
ବାରେ ବା, ସମସ୍ତେ ହୋଲିରେ ଖୁସି ଅଛନ୍ତି। ଆରେ ମତେ ଟିକେ ଖୁସି ହବାକୁ ମୌକା ଦିଅ, ମାନେ ମୋ ଘର ଭଡ଼ା ଟଙ୍କାଟା ମତେ ଦେଇଦିଅ।
ସେଦିନ ସୁନା ମଙ୍ଗଳସୂତ୍ର ଦେଇକିରି ତମର ସବୁ ଘର ଭଡ଼ା ମୁଁ ଦେଇ ଦେଇଥିଲି।
ରାମଚରଣ ବାବୁ, ପଇସା ମାଗିବାର ଗୋଟେ ସ୍ଥାନ କାଳ ପାତ୍ର ଥାଏ। ଆପଣ ଏତିକି ଜାଣିନାହାନ୍ତି, ଏଠି କ'ଣ ପାଇଁ ଆସିଛନ୍ତି?
ହେଇ ତ ଭାଉଜ ଅଗଲ ଚଗଲ କଲ ଆଉ ମୂଳକୁ ମାଇପ ନାହିଁ, ପୁଅ ନା ଗୋପାଳିଆ। କେତେ ଦେଇଥିଲ, କ'ଣ ଦେଇଥିଲ? ମଙ୍ଗଳସୂତ୍ର ଦେଇଥିଲ, ବିକିଲେ ହେଲା 15,000 ଟଙ୍କା। ମୋର ଘର ଭଡ଼ା କେତେ? 21,000। 21 ମାଇନସ୍ 15 କେତେ? 6,000। ଏଇ ବାକି 6,000 ଟଙ୍କା ମତେ ଦେବ କିଏ କୁହ?
ବାନି, ମୁଁ ତ ଅପମାନ ସହିପାରିବିନି, ଯେତେ ହେଲେ ତୁମ ପରିବାରର, ତେଣୁ ତୋର ଇଜ୍ଜତ ମୋ ଇଜ୍ଜତ। ନେ ଏ ଟଙ୍କା ନେଇ ତାଙ୍କୁ ଦେଇଦେ, ନେ।
ଥାଉ ମଉସା, ଆପଣଙ୍କ ପଇସା ଆମର ଦରକାର ନାହିଁ।
ଆରେ ମାତ୍ର 6000 ଟଙ୍କା ପାଇଁ ମୁଣ୍ଡଟା କାହିଁ ଖରାପ କରୁଛୁ କହିଲୁ? ନେ। ଆରେ ବାବା, ତମ ପାଖରେ ସିନା ପଇସା ନାହିଁ, ମୋ ପାଖରେ ଅଛି ନା, ନେ।
ପଇସା ନାହିଁ? ଯଦି ପଇସା ନାହିଁ, ଏ ସୁନ୍ଦରିଆ ଡ୍ରେସ୍ ପିନ୍ଧି ଏଠି ଢିଙ୍କି ଚିକା ରିଙ୍କି ଚିକା କରିବା ପାଇଁ ହୋଲିରେ କାହିଁ ପଳେଇ ଆସିଥିଲ? ଆଚ୍ଛା ମତେ କହିଲ ଟିକେ, ତମ ପାଖରେ ତ ଘର ଭଡ଼ା ଦେବା ପଇସା ନାହିଁ, ହେଲେ ଅଗଲ ଚଗଲ କରିବା ପାଇଁ ତମ ପାଇଁ ପୁଳାଏ ଟଙ୍କା ଅଛି ନାଇଁ?
ମାନି, ତୁ କିଛି ଭାବୁନା, ନେ ନେ ନେ, ପଇସା ଦେଇଦେ।
ମା, ବାନି କ'ଣ ମଉସାଙ୍କ ଠାରୁ ପଇସା ଆଣିବାଟା ଠିକ୍ ହବ?